ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ପୁରୀରେ ଆଜି ବି ଜାରି ରହିଛି ସାନ ଛତା ମଠର ଉଚ୍ଛେଦ ପ୍ରକ୍ରିୟା। 2 ଦିନ ଉଚ୍ଛେଦ ପରେ ଖାଲି ହୋଇଛି 3 ଡିସିମିଲ ଜମି। ମଠର ଅଧାଂଶ ଉଚ୍ଛେଦ ସରିଛି। ଆଜି ସକାଳୁ ନୀତି ଓ ପୂଜାର୍ଚ୍ଚନା ପରେ ହୋଇଛି ଉଚ୍ଛେଦ। ତିନିଟି ଜେସିବି ସହାୟତାରେ ଉଚ୍ଛେଦ କରାଯାଉଛି। ଆଜି ସୁଦ୍ଧା ଉଚ୍ଛେଦ ସରିବ। ମଠଟି ରାମାନନ୍ଦୀ ସମ୍ପ୍ରଦାୟର 400 ବର୍ଷ ତଳର। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ 18ଟି ମଠ ମଧ୍ୟରୁ ସାନ ଛତା ମଠକୁ ମିଶାଇ ପାଞ୍ଚଟି ମଠର ବ୍ୟାବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯାଇଛି। ଆଜିର ଉଚ୍ଛେଦ ବେଳେ ତିନି ପ୍ଲାଟୁନ୍ ଫୋର୍ସ, ପାଞ୍ଚ ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ଦୋଳବେଦୀ କୋଣରୁ ଲକ୍ଷ୍ମୀ ବଜାର ରାସ୍ତା ସିଲ୍ କରାଯାଇଛି। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଆଜି ବି ଉଚ୍ଛେଦ ଜାରି ରହିଛି। ଆଜି ଲିଙ୍ଗରାଜ ହାଟ ଉଚ୍ଛେଦ ଚାଲିଛି। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଚାଲିଛି ଉଚ୍ଛେଦ ଅଭିଯାନ। ବିଏମ୍ସି ପକ୍ଷରୁ ଲିଙ୍ଗରାଜ ହାଟ ଓ ଜବରଦଖଲ ଉଚ୍ଛେଦ କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଗୁରୁବାର ମନ୍ଦିର ପଛପାଖରେ ଥିବା ବିଏମ୍ସି ହସ୍ପିଟାଲର ପରିତ୍ୟକ୍ତ କୋଠା ଭଙ୍ଗାଯାଇଥିଲା। ବିପଦସଂକୁଳ ଅବସ୍ଥାରେ ଥିବା ତିନିଟି ସରକାରୀ କ୍ୱାର୍ଟରରେ ମଧ୍ୟ ବୁଲିଥିଲା ବୁଲଡୋଜର। ସବୁଠାରୁ ବଡ଼ କଥା ହେଉଛି, ବିପଦସଂକୁଳ ଘୋଷଣା ହୋଇସାରିଥିଲେ ବି ସେହି ପରିତ୍ୟକ୍ତ ଘରକୁ କିଛି ଲୋକ ଜବରଦଖଲ କରି ରଖିଥିଲେ। ଏହି କୋଠା ଭଙ୍ଗାଯିବା ପରେ ଏବେ ମନ୍ଦିରର ଦକ୍ଷିଣ ପାର୍ଶ୍ୱରୁ ଚାଲିଛି ଉଚ୍ଛେଦ। ବରଗଡ଼ ଧନୁଯାତ୍ରାକୁ ଜାତୀୟ ଉତ୍ସବ ମାନ୍ୟତା ପାଇଁ ଉଠିଲା ଦାବି। ଦାବି କଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟରେ ଏ ଦାବି ରଖିଛନ୍ତି ସାଂସଦ। ବରଗଡ଼ ଧନୁଯାତ୍ରାକୁ ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚର ଉତ୍ସବ ବୋଲି କୁହାଯାଏ। ବରଗଡ଼ର କଂସ ଦରବାର ପାଇଁ ମଞ୍ଚ ତିଆରି ହୁଏ। ଅମ୍ବାପଲ୍ଲୀ ଗାଁକୁ ଗୋପପୁରରେ ପରିଣତ କରି ଦିଆଯାଏ, ଆଉ ମଥୁରା ନଗରୀ ପାଲଟେ ବରଗଡ଼ ସହର। ଜିରା ନଈକୁ ଯମୁନା ବୋଲି କୁହାଯାଏ। ଏହି ଦୁଇ ସ୍ଥାନରେ ପ୍ରତିଟି ଚରିତ୍ର ଜଣେ ଜଣେ ଅଭିନେତା ପାଲଟି ଯାଆନ୍ତି। 11 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଧନୁଯାତ୍ରାରେ ପ୍ରତିଦିନ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଅଭିନୀତ ହୁଏ। ତେଣୁ ଏହାକୁ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବୋଲି ଅଭିହିତ କରାଯାଏ। ପ୍ରତିବର୍ଷ ଏହି ଧନୁଯାତ୍ରା ମହୋତ୍ସବରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ଏହାର ବ୍ୟାପକତାକୁ ଅନୁଭବ କରି ଜାତୀୟ ଉତ୍ସବର ମାନ୍ୟତା ଦିଆଯାଉ ବୋଲି ଦାବି କରିଛନ୍ତି ରାଜ୍ୟସଭା ସାଂସଦ। ଗାଡ଼ି ଛାଡ଼ିଲେ, ସାଇକେଲରେ ଆସିଲେ। ସାଇକେଲରେ ଅଫିସ ଆସିଲେ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ ମଧ୍ୟ ସାଇକେଲରେ ଆସିଛନ୍ତି। ସେହିପରି ମୁଖିଆଙ୍କ ସହ ତାଳ ଦେଇ ଅନ୍ୟ କର୍ମଚାରୀମାନେ ମଧ୍ୟ ଅଫିସକୁ ସାଇକେଲ ଯୋଗେ ଆସିଛନ୍ତି। ଯେଉଁମାନଙ୍କର ସାଇକେଲ ନାହିଁ, ସେମାନେ ଘରୁ ଅଟୋ ଯୋଗେ ଆସିବା ପରେ ଅଫିସକୁ ଚାଲି ଚାଲି ଆସିଥିବା ଦେଖାଦେଇଥିଲା। ଅନୁରୂପ ଭାବେ ବିଡିଏର ଅଧିକାଂଶ କର୍ମଚାରୀ ସାଇକେଲରେ ଆସିଥିଲେ। ବିଡିଏର ଅତିରିକ୍ତ କମିଶନର ହରିଶ୍ଚନ୍ଦ୍ର ନାୟକ ମଧ୍ୟ ସାଇକେଲରେ ଆସିଥିଲେ। ସବିତା ମହାପାତ୍ର ନାମକ ଜଣେ ମହିଳା କର୍ମଚାରୀ ସାଇକେଲରେ ଆସିଥିବା ଦେଖିବାକୁ ମିଳିଥିଲା। ସାଇକେଲରେ ଆସିବା ଦ୍ୱାରା ତାଙ୍କର ଶାରୀରିକ ପରିଶ୍ରମ ସହ ଏକ ବ୍ୟାୟାମ ହେଉଥିବା କର୍ମଚାରୀମାନେ ପ୍ରକାଶ କରିଛନ୍ତି। ପ୍ରତି ଶୁକ୍ରବାର BMC, BDA, Bhubaneswar smart city limited, ବିଏସ୍ସିଏଲ୍ର କର୍ମଚାରୀମାନେ ସାଇକେଲରେ କିମ୍ବା ଚାଲି ଚାଲି ଅଫିସ ଆସିବାକୁ ନିୟମ ଧାର୍ଯ୍ୟ କରାଯାଇଛି। ପ୍ରଦୂଷଣ ରୋକିବା ଏବଂ ଟ୍ରାଫିକ୍ ଜାମ୍କୁ କମ୍ କରିବା ଉଦ୍ଦେଶ୍ୟରେ ଏହି ନିୟମ ଲାଗୁ କରାଯାଇଛି। ବ୍ରହ୍ମପୁର ସହରରେ ଧୀରେ ଧୀରେ ଖସୁଛି ପିଆଜର ଦର। ଗତ 5 ଦିନ ତଳେ ପିଆଜର ଦର 140 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ତାହା 70ରୁ 80 ଟଙ୍କା ତଳକୁ ଆସିଛି, ଯାହାକୁ ନେଇ ସାମାନ୍ୟତମ ଆଶ୍ୱସ୍ତି ହୋଇଛନ୍ତି ସାଧାରଣ ଖାଉଟି। କାରଣ ଦୀର୍ଘ 2 ମାସ ଧରି ଖାଉଟିମାନେ 120ରୁ 140 ଟଙ୍କା ଧରି ପିଆଜ କିଣୁଥିଲେ। ବର୍ତ୍ତମାନ ପିଆଜର ଦର କମ୍ ହୋଇଥିବା ଯୋଗୁଁ ସେମାନଙ୍କ ମଧ୍ୟରେ ସାମାନ୍ୟତମ ଖୁସି ଦେଖିବାକୁ ମିଳିଛି। ଏହାଛଡ଼ା ଆଜି ପିଆଜ ନେବା ପାଇଁ ବଜାରରେ ମଧ୍ୟ ଗ୍ରାହକଙ୍କର ଭିଡ଼ ଲାଗି ରହିଛି। ସେପଟେ ବ୍ୟବସାୟୀମାନେ ମଧ୍ୟ ଖୁସି ଅଛନ୍ତି, କାରଣ ପିଆଜର ଦର ବୃଦ୍ଧି ରହିଥିବା ବେଳେ ସେମାନଙ୍କର ବ୍ୟବସାୟ ଭଲ ହେଉନଥିଲା। କିନ୍ତୁ ବର୍ତ୍ତମାନ ପିଆଜର ଦର କମ୍ ହେବା ଯୋଗୁଁ ଖାଉଟି ପିଆଜ କିଣୁଥିବା ଯୋଗୁଁ ବ୍ୟବସାୟ ଭଲ ହେଉଛି। ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକଙ୍କ ଶ୍ରୀକ୍ଷେତ୍ର ଗସ୍ତ। ନୂଆ ଦାୟିତ୍ୱ ନେବା ପରେ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ପୁଲିସ ମହାନିର୍ଦ୍ଦେଶକ ଅଭୟ। ପୁଲିସ ଡିଜି ଭାବେ ଦାୟିତ୍ୱ ନେବା ପରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ଅଭୟ। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ପୁରୀ ଏସ୍ପି ତାଙ୍କୁ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିରରେ ସେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପରେ ବେଢ଼ା ପରିକ୍ରମା କରିଥିଲେ। ତାପରେ ଅନ୍ୟାନ୍ୟ ମନ୍ଦିର ଦର୍ଶନ କରିବା ପରେ ଶ୍ରୀମନ୍ଦିରରୁ ବାହାରିଥିଲେ। ମାଣବସା ଗୁରୁବାର ଅବସରରେ ନିଆରା ଲକ୍ଷ୍ମୀ ପୂଜା। କଳାହାଣ୍ଡି ଧର୍ମଗଡ଼ ସିଟି ସ୍କୁଲ ପଡ଼ାରେ ଆୟୋଜିତ ହୋଇଛି ଲକ୍ଷ୍ମୀ ପୂଜା, ଯେଉଁଠି ଦେଖିବାକୁ ମିଳିଛି ଭାଇଚାରାର ଅଦ୍ଭୁତ ନିଦର୍ଶନ। ହିନ୍ଦୁ ଓ ମୁସଲିମ ଭାଇମାନେ ଏକାଠି ହୋଇ ମହାଲକ୍ଷ୍ମୀଙ୍କର ପୂଜା କରିଛନ୍ତି। ମାଣବସା ଅବସରରେ ପ୍ରତିବର୍ଷ ପୂଜା ଆୟୋଜିତ ହୋଇଥାଏ, ଯାହାର ମୁଖ୍ୟ ପୁରୋଧା ହେଉଛନ୍ତି ଜଣେ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି। 4 ବର୍ଷ ତଳେ ପଡ଼ାର ହାସନ ମହମ୍ମଦଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ମହାଲକ୍ଷ୍ମୀ ପୂଜା। ସେହିଦିନଠାରୁ ଧୁମଧାମରେ ପୂଜା ପାଳନ ହୋଇଆସୁଛି। ମାଙ୍କର ପୂଜାର୍ଚ୍ଚନା ସହ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। କଟକରେ ଚାଞ୍ଚଲ୍ୟ। ମଧୁପାଟଣା ଥାନା ତିନିଘରିଆ ଅଞ୍ଚଳର ବେଲେଶ୍ୱର ମନ୍ଦିର ନିକଟସ୍ଥ ନ୍ୟୁ କଲୋନୀରେ ବୀଭତ୍ସ ହତ୍ୟାକାଣ୍ଡ। କେହି ଦୁର୍ବୃତ୍ତ କଲୋନୀରେ ରହୁଥିବା ବୃଦ୍ଧ ଦମ୍ପତିଙ୍କୁ ନିର୍ମମ ଭାବରେ ହତ୍ୟା କରିଛି। ମୃତକ ହେଲେ 72 ବର୍ଷୀୟ ଶ୍ରୀନାଥ ସାମଲ ଓ ତାଙ୍କର ପତ୍ନୀ 65 ବର୍ଷୀୟ ବିଦୁଲତା ସାମଲ। ଗତକାଲି ସନ୍ଧ୍ୟାରେ କେହି ଘରେ ପଶି ଏ ଦୁଇ ଜଣଙ୍କୁ ହତ୍ୟା କରିଛି। ମୃତଦେହ ପାଖରେ ଏକ ପନିକି ଏବଂ କଟୁରୀ ପଡ଼ିଛି। ତେଣୁ ଏଥିରେ ହାଣି ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ପୁଲିସ ଛାନଭିନ କରୁଛି। ଏମିତିକି ବିଳମ୍ବିତ ରାତିରେ ନିଜେ ଡିସିପି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଘରେ କେବଳ ଶ୍ରୀନାଥ ଓ ତାଙ୍କ ପତ୍ନୀ ବିଦୁଲତା ରହୁଥିଲେ। ପରିବାରର ଅନ୍ୟ ସଦସ୍ୟମାନେ ବାହାରେ ରହୁଛନ୍ତି। ତେବେ କେହି ପରିଚିତ ଲୋକ ଏମାନଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ପୁଲିସ ସନ୍ଦେହ କରୁଛି, କାରଣ ଚିହ୍ନା ପରିଚିତ ଲୋକେ ହିଁ ଘର ଭିତରକୁ ଯାଇଥାଇପାରେ। ଢେଙ୍କାନାଳରେ ଯୁବକଙ୍କୁ ନିର୍ମମ ହତ୍ୟା। ଢେଙ୍କାନାଳ ନିହଲ ପ୍ରସାଦ ନିତ୍ୟାନନ୍ଦପୁର ଗାଁରେ ଘଟିଛି ହତ୍ୟାକାଣ୍ଡ। ଘର ଆଗରେ ଯୁବକ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟା ପରେ ଆଖି ତାଡ଼ିବା ସହ ଗୁପ୍ତାଙ୍ଗ କାଟି ଦେଇଛନ୍ତି ଦୁର୍ବୃତ୍ତ। କାରଣ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ନିହଲ ପ୍ରସାଦ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ ତାଳସରା ଥାନା କୁଲ୍ହିହାଜୋର ନିକଟରେ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକକୁ ପଛପଟୁ ବାଇକ୍ ପିଟିବା ଫଳରେ ଘଟଣାସ୍ଥଳରେ 3 ଜଣ ପ୍ରାଣ ହରାଇଛନ୍ତି। ପୁଲିସ ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକଙ୍କର ପରିଚୟ ମିଳିପାରିନାହିଁ। ମୃତକଙ୍କ ମଧ୍ୟରୁ ଜଣଙ୍କ ଘର ଟାଙ୍ଗର ଗାଁରେ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଘର କୁରୁମକେଲ ଗାଁରେ। ରାତିରେ ଭୋଜି ଖାଇ ଘରକୁ ଫେରିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏ ଲଜ୍ଜାଜନକ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ। ନାବାଳିକାଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ତାଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି ପୁଲିସ। ଅଭିଯୁକ୍ତ ଯୁବକ ହେଲେ ବାଲେଶ୍ୱର ସିମୁଳିଆ ରପେଇଆ ଅଞ୍ଚଳର। ସେ କୌଣସି କାମରେ ଭଦ୍ରକ ଆସିଥିବା ବେଳେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଆଜିଠୁ ଆରମ୍ଭ ହେବ ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ। 3 ଦିନ ଧରି ଚାଲିବ ଏହି ମହୋତ୍ସବ। ଏଥିପାଇଁ ଜିଲ୍ଲା ପ୍ରଶାସନ କରିଛି ଜୋରଦାର ପ୍ରସ୍ତୁତି। ମା ଭଣ୍ଡାର ଘରଣୀଙ୍କ ପୀଠରୁ ଏକ ଶୋଭାଯାତ୍ରା ବାହାରି ମଣ୍ଡେଇ ପଡ଼ିଆରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଉଦ୍ଘାଟନ ଦିବସରେ ଯୋଗଦେବେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା। ଏଥର ବହୁ ନାମୀ ଦାମୀ କଳାକାର ଯୋଗ ଦେଉଥିବା କହିଛନ୍ତି ଜିଲ୍ଲାପାଳ। ଚଳିତ ବର୍ଷ ମଣ୍ଡେଇରେ ହସ୍ତଶିଳ୍ପ କାରିଗରୀ ଜିନିଷ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିପାଇଁ ଗୋଟିଏ ସ୍ଥାନରେ ଷ୍ଟଲ୍ ଖୋଲାଯାଇ ବିଭିନ୍ନ ଜିଲ୍ଲାରୁ ଆସିଥିବା ଟେରାକୋଟା ଶିଳ୍ପଠାରୁ ଆରମ୍ଭ କରି ଲାଖ ଓ କାଠ ତିଆରି ଜିନିଷ ବିକ୍ରି କରାଯିବାର ସୁବିଧା କରାଯାଇଥିବା କହିଛନ୍ତି ଜିଲ୍ଲା ଶିଳ୍ପ ଅଧିକାରୀ। ଏଥର ପଲ୍ଲୀଶ୍ରୀ ମେଳାରେ ଖୋଲିବ 300ଟି ଷ୍ଟଲ୍। ଲୋକ ମହୋତ୍ସବ ମଣ୍ଡେଇ ପାଇଁ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଇକୋ ରିଟ୍ରିଟ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତାକାଲିଠୁ ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ ହେବ। ପ୍ରଥମ ଥର ପାଇଁ ରନ୍ ଉତ୍ସବ ଢଙ୍ଗରେ ଆୟୋଜିତ ହେଉଛି ଏହି କାର୍ଯ୍ୟକ୍ରମ। କିପରି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯାଇପାରିବ, ସେ ନେଇ ପର୍ଯ୍ୟଟନ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି। ପର୍ଯ୍ୟଟକଙ୍କ ପାଇଁ ଚନ୍ଦ୍ରଭାଗା ବେଳାଭୂମିରେ ଟେଣ୍ଟ କରାଯାଇଛି, ଯାହାର ମୂଲ୍ୟ 9000 ଟଙ୍କାରୁ ଆରମ୍ଭ ହୋଇ 28,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ଟେଣ୍ଟରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ବି ଉଠାଇ ପାରିବେ ପର୍ଯ୍ୟଟକ। ଏଥିସହିତ 16ଟି ଖାଦ୍ୟ ଷ୍ଟଲ୍ ଓ 10ଟି ହସ୍ତଶିଳ୍ପର ଷ୍ଟଲ୍ ମଧ୍ୟ ଏଠାରେ ଲାଗିବ। 2 ମାସର ଯନ୍ତ୍ରଣା ପରେ ଏବେ ସାମାନ୍ୟ ଉପଶମ ହୋଇଛି ପିଆଜ କଷ୍ଟ। ଦେଶର ଅନେକ ସ୍ଥାନରେ କିଲୋ ପ୍ରତି ଦର ଏବେ 50ରୁ 60 ଟଙ୍କା ରହିଛି। କିନ୍ତୁ ରାଜ୍ୟରେ ଏହାର ପ୍ରଭାବ ପଡ଼ିବାକୁ ଆହୁରି 3-4 ଦିନ ଲାଗିବ ବୋଲି ବିଶେଷଜ୍ଞଙ୍କ ମତ। ରାଜ୍ୟର ବିଭିନ୍ନ ବଜାରରେ ଦର ଏବେ ବି 100 ପାଖାପାଖି ରହିଛି। ବ୍ରହ୍ମପୁରରେ ପିଆଜ ଦର ମଧ୍ୟ ଉଚ୍ଚା ରହିଛି। ଏହାକୁ ନେଇ ଗ୍ରାହକ ଏବେ ବି ନାଖୁସ। ତୀର୍ଥଯାତ୍ରାରେ ଯିବେ ବରିଷ୍ଠ ନାଗରିକ। ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆଜିଠୁ ତୀର୍ଥଯାତ୍ରାରେ ବାହାରିବେ ବରିଷ୍ଠ ନାଗରିକ। ଉତ୍ତର ଓଡ଼ିଶାର 5ଟି ଜିଲ୍ଲାର ପ୍ରାୟ 1000 ତୀର୍ଥଯାତ୍ରୀ 5 ଦିନିଆ ହରିଦ୍ୱାର ଋଷିକେଶ ଯାତ୍ରା କରିବେ। ଏନେଇ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ଆୟୋଜନ। ବାଲେଶ୍ୱର ରେଳ ଷ୍ଟେସନରୁ ତୀର୍ଥଯାତ୍ରୀମାନେ ତୀର୍ଥଯାତ୍ରାରେ ବାହାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ। ଆର୍ଥିକ ଅନଟନ ଦୃଷ୍ଟିରୁ ଯେଉଁମାନେ ତୀର୍ଥଯାତ୍ରାରେ ଯାଇପାରୁନଥିଲେ, ସରକାରଙ୍କ ପକ୍ଷରୁ ହୋଇଥିବା ଏହି ଯୋଜନାରେ ତୀର୍ଥଯାତ୍ରା କରିପାରୁଛନ୍ତି। ସାଇକେଲରେ ଅଫିସ ଯିବେ ସରକାରୀ ବାବୁ। ସପ୍ତାହରେ ଗୋଟିଏ ଦିନ ସାଇକେଲରେ ଅଫିସ ଯାଆସ କରିବେ। ତାଛଡ଼ା ପବ୍ଲିକ ଟ୍ରାନ୍ସପୋର୍ଟ ବା ସାଧାରଣ ପରିବହନ ବ୍ୟବସ୍ଥାରେ ମଧ୍ୟ କର୍ମଚାରୀମାନେ ଅଫିସ ଆସିପାରିବେ। ବିଡିଏ, ବିଏମ୍ସି ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବିଏସ୍ସିଏଲ୍ର ଅଧିକାରୀ, କର୍ମଚାରୀ ଓ ଠିକା କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ କରିଛି ବିଏମ୍ସି। ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ଏ ସମ୍ପର୍କରେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି, ପ୍ରତି ଶୁକ୍ରବାର ଏହି ତିନି ସଂସ୍ଥାର ସମସ୍ତ କର୍ମଚାରୀ ଓ ଅଧିକାରୀ ସାଇକେଲ କିମ୍ବା ଚାଲି ଚାଲି ଅଫିସ ଆସିବେ। ପ୍ରଦୂଷଣ ରୋକିବା ଏବଂ ପରିବେଶ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆଜିଠାରୁ ଏହି ନିୟମ କାର୍ଯ୍ୟକାରୀ ହୋଇଛି। ଯଦି କୌଣସି କର୍ମଚାରୀ କି ଅଧିକାରୀ ବାଇକ୍ କିମ୍ବା କାରରେ ଅଫିସ ଆସୁଥିବା ଜଣାପଡ଼େ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ପ୍ରଥମ କରି ଭୁବନେଶ୍ୱରରେ ଏହି ବ୍ୟବସ୍ଥା ଲାଗୁ ହୋଇଛି। ରାଜ୍ୟରେ ହାତୀ ମୃତ୍ୟୁକୁ ରୋକିବା ତଥା ହାତୀମାନଙ୍କର ପାଇଁ ବିକଳ୍ପ ସୁରକ୍ଷିତ ଆବାସସ୍ଥଳୀ ତିଆରି କରିବା ଲକ୍ଷ୍ୟରେ ଦକ୍ଷିଣ ଓଡ଼ିଶାରେ ହେବ ହାତୀ ଅଭୟାରଣ୍ୟ। କନ୍ଧମାଳ ଓ ବ୍ରହ୍ମପୁର ମଧ୍ୟବର୍ତ୍ତୀ କୌଣସି ଅଞ୍ଚଳରେ ଏହି ହାତୀ ଅଭୟାରଣ୍ୟ କରିବାକୁ ଯୋଜନା ଥିବା କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ସାରା ଦେଶରେ ଥିବା ହାତୀ ସଂଖ୍ୟାରେ ଓଡ଼ିଶାର ସ୍ଥାନ ପଞ୍ଚମ। ରାଜ୍ୟରେ ଏବେ ପ୍ରାୟ 1987 ହାତୀ ଅଛନ୍ତି। ବିଭିନ୍ନ କାରଣରୁ ହାତୀଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ତେଣୁ ନୂଆ ଅଭୟାରଣ୍ୟ ପ୍ରତିଷ୍ଠା କରି ହାତୀ ବଂଶକୁ ଲୋପ ପାଇବାରୁ ରକ୍ଷା କରାଯାଇପାରିବ। ଏହା ସହିତ ରାଜ୍ୟରେ ଟ୍ରେନ୍ ତଥା ବିଦ୍ୟୁତ୍ ଦୁର୍ଘଟଣାରେ ମରୁଥିବା ହାତୀଙ୍କ ସୁରକ୍ଷା ପାଇଁ ଟେକ୍ନୋଲୋଜିର ବ୍ୟବହାର କରାଯିବ। ଏଥିପାଇଁ ଭୁବନେଶ୍ୱର ଆଇଆଇଟି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ଆରମ୍ଭ ହୋଇଛି। ଏହା ସହିତ ବିଭିନ୍ନ ଜଙ୍ଗଲରେ ଥିବା କିଛି ଦୁର୍ଦ୍ଦାନ୍ତ ହାତୀଙ୍କୁ ପିନ୍ଧାଯିବ ରେଡିଓ କଲାର। ଏହାଦ୍ୱାରା ହାତୀଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖାଯାଇପାରିବ। ତାଛଡ଼ା ନୂଆ ଇନଫ୍ରାରେଡ୍ ପଦ୍ଧତିରେ ହାତୀମାନଙ୍କର ଶବ୍ଦ ଦୂରରୁ ଶୁଣି ଲୋକଙ୍କୁ ପୂର୍ବରୁ ସତର୍କ କରାଇ ଦିଆଯାଇପାରିବ। ଏ ସମସ୍ତ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହି ଅବସରରେ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବନ୍ୟପ୍ରାଣୀ କୋର୍ଟ ପ୍ରତିଷ୍ଠା ଉପରେ ପ୍ରସ୍ତାବ ରଖିଥିଲେ ପରିବେଶବିତ୍। ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 10 ଲକ୍ଷ ଟଙ୍କା ଗାୟବ। ସମ୍ପୃକ୍ତ ବ୍ୟାଙ୍କ ଖାତାଧାରୀଙ୍କୁ ଚେକ୍ ମିଳିନଥିବା ବେଳେ ତାଙ୍କ ଦସ୍ତଖତ ଥିବା ଚେକ୍ରେ 10 ଲକ୍ଷ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦାର ଶାନ୍ତିମୁଖୀ। ମୁରଳା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁଇପର ଥିବା ଶାନ୍ତି ଗତବର୍ଷ ଅବସର ନେବା ପରେ ତାଙ୍କର ବାରିପଦା ତକତପୁର ଏସ୍ବିଆଇ ଶାଖାରେ ଇପିଏଫ୍ ଟଙ୍କା ଜମା କରିଥିଲେ। ଶାନ୍ତିଙ୍କ କହିବା ଅନୁସାରେ ଇପିଏଫ୍ ଓ ପେନ୍ସନ୍ ଟଙ୍କା ମିଶାଇ ଖାତାରେ 14 ଲକ୍ଷ ଟଙ୍କା ଥିଲା। ଗତ 3 ତାରିଖରେ ସେ ବ୍ୟାଙ୍କକୁ ଆସି 10,000 ଟଙ୍କା ଉଠାଇବା ପରେ ବ୍ୟାଙ୍କ ଖାତା ଅପଡେଟ୍ କରିବା ପରେ ତାକୁ ଦେଖି ତାଙ୍କର ହୋସ୍ ଉଡ଼ି ଯାଇଥିଲା। ଆକାଉଣ୍ଟରେ ମାତ୍ର 4 ଲକ୍ଷ ଟଙ୍କା ପଡ଼ିଥିବା ଦେଖି ସେ ବ୍ୟାଙ୍କ ଅଧିକାରୀଙ୍କୁ ପଚାରିବା ପରେ ଗତ ଜୁନ୍ 12 ତାରିଖରେ ଚେକ୍ ମାଧ୍ୟମରେ 10 ଲକ୍ଷ ଟଙ୍କା ଉଠାଯାଇଥିବା ଜାଣିବାକୁ ପାଇଥିଲେ। ଚେକ୍ ବହି ଆବେଦନ କରି ପାଇନଥିବା ବେଳେ ସେଥିରେ ତାଙ୍କର ଦସ୍ତଖତ କରି କିଏ ଟଙ୍କା ଉଠାଇଛି ଜାଣିପାରୁନାହାନ୍ତି ଶାନ୍ତି। ଏନେଇ ପରିବାର ପକ୍ଷରୁ ଏତଲା ପରେ ପୁଲିସ ଖୋଳତାଡ଼ ଆରମ୍ଭ କରିଛି। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି, ସିସିଟିଭି ଯାଞ୍ଚ ପାଇଁ କୁହାଯାଇଛି, ଶୀଘ୍ର ସତ କଥା ସାମ୍ନାକୁ ଆସିବ। ପୁଣି ଚର୍ଚ୍ଚାରେ ପୁରୀ ସଦର ହସ୍ପିଟାଲ ଆଉ ନିରାମୟ କାଉଣ୍ଟର। ବୁଧବାର ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ନେଇ ଜଣେ କି ଦୁଇ ଜଣ ନୁହେଁ, ଅସୁସ୍ଥ ହୋଇଥିଲେ ପ୍ରାୟ 59 ଜଣ ରୋଗୀ। ଇଞ୍ଜେକ୍ସନ ଦିଆଯିବାର କେଇ ମୁହୂର୍ତ୍ତରେ ଜ୍ୱର, ବାନ୍ତି, କମ୍ପ ଆଦି ଲକ୍ଷଣ ଦେଖାଦେଇଥିଲା। 12 ଘଣ୍ଟାର ଚିକିତ୍ସା ପରେ ଧୀରେ ଧୀରେ ସୁସ୍ଥ ହୋଇଥିଲେ କିଛି ରୋଗୀ। ଏବେ ବି ଅନେକ ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଘଟଣା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ। ସିଡିଏମ୍ଓ ପବ୍ଲିକ ହେଲ୍ଥଙ୍କ ନେତୃତ୍ୱରେ 3 ଜଣିଆ ଡାକ୍ତରୀ ଟିମ୍ ଏହାର ତଦନ୍ତ କରିଛନ୍ତି। ଏଥିସହିତ ନିର୍ଦ୍ଦିଷ୍ଟ କମ୍ପାନୀର ଏହି ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନକୁ ବନ୍ଦ କରିଦିଆଯାଇଛି। ତେବେ କେଉଁ କାରଣରୁ ଇଞ୍ଜେକ୍ସନର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲା, ତାହାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ଭିଜିଲାନ୍ସ ଟିମ୍। ପୁରୀ ଜିଲ୍ଲା ଅସ୍ତରଙ୍ଗ ନଗରର ରାଜସ୍ୱ ନିରୀକ୍ଷକ ଅଧିକାରୀ ଶୁଭ୍ରରଞ୍ଜନ ମହାପାତ୍ରଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଗିରଫ କରିଛି। ଜମିପଟ୍ଟା କରାଇଦେବା ପାଇଁ ଅଶୋକ ବେହେରାଙ୍କ ଠାରୁ ଲାଞ୍ଚ ମାଗିଥିଲେ ଆର୍ଆଇ ଶୁଭ୍ର। ଏନେଇ ଭିଜିଲାନ୍ସ ଆଗରେ ଅଭିଯୋଗ କରିଥିଲେ ଅଶୋକ। ପୂର୍ବ ଯୋଜନା ଅନୁଯାୟୀ ଅଶୋକ ବେହେରାଙ୍କ ଠାରୁ 4000 ଟଙ୍କା ନେଉଥିବା ବେଳେ ଶୁଭ୍ରରଞ୍ଜନ ମହାପାତ୍ରଙ୍କୁ ଗିରଫ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ହାତୀ ଉପଦ୍ରବ। ଉଲୁଣ୍ଡା ବ୍ଲକ କୁତୁମେଣ୍ଡା ଗାଁରେ ହାତୀ ଘରଦ୍ୱାର ଭାଙ୍ଗି ଦେଇଛନ୍ତି। ଗାଁରେ ବହୁ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ଦେଇଛନ୍ତି ହାତୀପଲ। ଆଉ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। କିଛି ଦିନ ତଳେ ଉଲୁଣ୍ଡା ଅଞ୍ଚଳରେ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ ହୋଇଛି। ଏସ୍ସିବି ମେଡିକାଲରୁ ପୁଣି ଧରା ହେଲେ ଦଲାଲ। ଗୁରୁବାର ସନ୍ଧ୍ୟାରେ ଏସ୍ସିବି କାଜୁଆଲିଟିରେ ରେଡ୍ କରି ଦୁଇ ଜଣ ଦଲାଲକୁ ଗିରଫ କରିଛି କଟକ ମଙ୍ଗଳବାଗ ପୁଲିସ। ଗିରଫ ଦୁଇ ଦଲାଲ ହେଲେ ସୁନୀଲ ନାୟକ ଓ ମହମ୍ମଦ ମୁସ୍ତାକିମ। ଉଭୟ କଟକ ବଡ଼ ଡାକ୍ତରଖାନା କାଜୁଆଲିଟିକୁ ଆସୁଥିବା ରୋଗୀଙ୍କୁ ଭ୍ରମିତ କରି ଘରୋଇ ହସ୍ପିଟାଲରେ ଭର୍ତ୍ତି କରୁଥିବା ନେଇ ଅଭିଯୋଗ ହୋଇଛି। ଖବର ପାଇ ମଙ୍ଗଳବାଗ ପୁଲିସ କାଜୁଆଲିଟିରେ ଚଢ଼ାଉ କରି ଦୁଇ ଦଲାଲଙ୍କୁ ଗିରଫ କରିଛି। ଆସନ୍ତା 15 ତାରିଖରୁ ଆରମ୍ଭ ହେବ ଚତୁର୍ଦ୍ଦଶ ତୋଷାଳୀ ମେଳା। ରାଜ୍ୟ ସରକାରଙ୍କ ହସ୍ତତନ୍ତ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ଆୟୋଜିତ ଏହି ମେଳା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଦେଶର ବିଭିନ୍ନ ସ୍ଥାନରୁ ହସ୍ତଶିଳ୍ପ କାରିଗର, ବୁଣାକାର ଓ ସ୍ଥପତିକାର ଅଂଶଗ୍ରହଣ କରିବେ। ଏହି ମେଳାରେ 380ଟି ହସ୍ତତନ୍ତ ଓ ହସ୍ତଶିଳ୍ପ ସହ 40ଟି ଖାଦ୍ୟ ଷ୍ଟଲ୍ ଖୋଲିବ। ଦିନ 11ଟାରୁ ରାତି 9ଟା 30 ପର୍ଯ୍ୟନ୍ତ ଏହା ଖୋଲା ରହିବ। ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିବେ ଗାୟିକା ପ୍ରତିଭା ସିଂ ଭାଗଲେ ଓ ଅବାନ ତିର୍କ। ବିଭାଗୀୟ ମନ୍ତ୍ରୀ ପଦ୍ମିନୀ ଦିଆନ ଏହି ମେଳାକୁ ଉଦ୍ଘାଟନ କରିବେ। ଚଳିତ ଥର 21 କୋଟି 50 ଲକ୍ଷ ଟଙ୍କାର ବ୍ୟବସାୟ ଲକ୍ଷ୍ୟ ରଖିଛି ବିଭାଗ। ଏଣିକି ଚାଷୀଙ୍କ ସହ ସିଧା କଥା ହେବେ ମୁଖ୍ୟମନ୍ତ୍ରୀ। କୃଷି ଓ କୃଷକଙ୍କର ଭଲମନ୍ଦ ବୁଝିବେ ନବୀନ ପଟ୍ଟନାୟକ। କାରଣ ଏବେ ମୋ ସରକାରରେ ସାମିଲ ହୋଇଛି କୃଷି ବିଭାଗ। ଥାନା, ଡାକ୍ତରଖାନା, ଆରଟିଓ ଭଳି 7ଟି ବିଭାଗ ପରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ଚାଲିବ ମୋ ସରକାର। କୃଷି ଓ କୃଷକର ବିକାଶ ସାଙ୍ଗକୁ ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଭଲମନ୍ଦ ବୁଝିବା ସହ ସମସ୍ୟାର ସମାଧାନ ବାହାର କରିବେ। ଚାଷୀଙ୍କ ଫିଡବ୍ୟାକ୍ ଆଧାରରେ କର୍ମଚାରୀଙ୍କୁ ପ୍ରଶଂସା ପତ୍ର ସହ ପ୍ରମୋସନ ମିଳିବ କିମ୍ବା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କୃଷି ବିଭାଗର ପ୍ରକୃତ ମାଲିକ ହେଉଛନ୍ତି ଚାଷୀ, ତେଣୁ ସେମାନଙ୍କର ଉନ୍ନତି ପାଇଁ ନିଷ୍ଠାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର କୃଷି ବଜେଟ୍, କୃଷି କ୍ୟାବିନେଟ୍, କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ଉପରେ ଗୁରୁତ୍ୱ ଦିଆଯାଉଛି। ଚାଷୀଙ୍କ ସହ କଥା ହୋଇ ସମସ୍ୟା କେଉଁଠି ରହୁଛି ତାର ସମାଧାନ ପାଇଁ ପଦକ୍ଷେପ ନେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ନିଆଳି ପାଖ ଦେବୀ ନଦୀରେ ମାଛ ଧରାଳିଙ୍କ ଜାଲରେ ପଡ଼ିଲା ବିରାଟ ସାଙ୍କୁଚ। 13 ଫୁଟ ଲମ୍ବ ଓ 3 କ୍ୱିଣ୍ଟାଲ ଓଜନର ସାଙ୍କୁଚ ଦେଖିବାକୁ ଲୋକଙ୍କର ଭିଡ଼ ଜମିଛି। ଏହି ବିରାଟକାୟ ସାଙ୍କୁଚ ମାଛ ଧରାଳିଙ୍କ ଜାଲରେ ପଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ସେମାନେ ମାଛଟିକୁ ଭଲ ଭାବରେ ଦେଖିବା ପରେ ତାକୁ ଗଭୀର ଜଳରେ ଛାଡ଼ି ଦିଆଯାଇଛି। ସାଙ୍କୁଚ ମଧୁର ଜଳ ଓ ଲୁଣି ଜଳରେ ରହିଥାନ୍ତି, ମାତ୍ର ନଦୀ ଭିତରୁ ଏତେ ବଡ଼ ସାଙ୍କୁଚ ଉଦ୍ଧାର ହେବା ଆଶ୍ଚର୍ଯ୍ୟଜନକ ଘଟଣା। ସାଙ୍କୁଚଟି ସମୁଦ୍ର ମଧ୍ୟରୁ କିଭଳି ନଦୀକୁ ଚାଲି ଆସିଥିବା ବନ ବିଭାଗ ଅନୁମାନ କରୁଛି। ଉଦ୍ଧାର ପରେ ସାଙ୍କୁଚଟିକୁ କନ୍ଦଳ ନଦୀର ଗଭୀର ଜଳରେ ଛାଡ଼ି ଦିଆଯାଇଛି। ରାଉରକେଲା କୋଏଲନଗର ଏନ୍ଏସି ମାର୍କେଟର ଏକ ଫାଷ୍ଟଫୁଡ୍ ଦୋକାନରେ ଲାଗିଲା ନିଆଁ। ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଦୋକାନର ଆସବାବପତ୍ର ଜଳିଯାଇଛି। ଦୋକାନ ମାଲିକ ଦୋକାନ ବନ୍ଦ କରି ବାହାରକୁ ଯାଇଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଦୁଇ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଧାରଣା। ଯାଜପୁର ବିଞ୍ଝାରପୁର ଥାନା ଅଙ୍ଗାଳ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ସଂସ୍କୃତି ଓ ସାହିତ୍ୟ ଶିକ୍ଷକ ପ୍ରତାପ କୁମାର ମିଶ୍ରଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏହା ପ୍ରତିବାଦରେ ଛାତ୍ରଛାତ୍ରୀ ଅଭିଭାବକମାନେ ଧାରଣାରେ ବସି ରହିଥିଲେ। ଏ ବିଦ୍ୟାଳୟରେ ଏକମାତ୍ର ଶିକ୍ଷକ ସଂସ୍କୃତ ଓ ସାହିତ୍ୟ ପଢ଼ାଉଥିବା ବେଳେ ଶିକ୍ଷକଙ୍କର ବଦଳି ଶିକ୍ଷାଦାନକୁ ପ୍ରଭାବିତ କରିବ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକ କହିଛନ୍ତି। ଧାରଣାରତ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁବ୍ରତ କୁମାର ଧଳ ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନ ପ୍ରତ୍ୟାହାର ହୋଇନଥିଲା। ଦାବି ପୂରଣ ନ କଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ପ୍ରଥମେ ନା ପରେ ହଁ। ପ୍ରଥମେ ସରକାରୀ ନିୟମ ଅନୁଯାୟୀ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ କାଟିଲେ ସରକାରୀ କର୍ମଚାରୀ, ପୁଣି ସେହି ଅଯୋଗ୍ୟ ହିତାଧିକାରୀ ପରେ ହେଲେ ଯୋଗ୍ୟ ହିତାଧିକାରୀ। ଯାଜପୁର ବ୍ଲକ ଭୂଇଁପୁର ପଞ୍ଚାୟତର 20 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ଦେବା ପାଇଁ ପ୍ରଥମେ ନିଷ୍ପତ୍ତି ହୋଇଥିଲା, କିନ୍ତୁ ପୁଣି ସେହି ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଅଭିଯୋଗ ହୋଇଛି। ଆର୍ଥିକ ସ୍ୱଚ୍ଛଳ ଥିବା ବ୍ୟକ୍ତିଙ୍କୁ ପୁଣି ଏହି ଯୋଜନାରେ ସାମିଲ କରାଯିବ ନିଷ୍ପତ୍ତିରୁ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ଯାଜପୁର ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀଙ୍କୁ ଭୂଇଁପୁର ପଞ୍ଚାୟତ ସମିତି ସଭ୍ୟା ଝୁନାରାଣୀ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭେଟି ଅଭିଯୋଗପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ନିଷ୍ପତ୍ତିର ପୁନର୍ବିଚାର କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଯାଜପୁର କୋରେଇ ବ୍ଲକ ଜହ୍ନା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୀତାରାଣୀ ସୋରେନ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇନାଲ ବିଲ୍ କରାଇଦେବା ପାଇଁ ରଞ୍ଜିତ ରାୟ ନାମକ ହିତାଧିକାରୀଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ରଞ୍ଜିତଙ୍କ ଅଭିଯୋଗ କ୍ରମେ ଗତକାଲି ସନ୍ଧ୍ୟାରେ ଭିଜିଲାନ୍ସ ଡିଏସ୍ପି ବନମାଳୀ ଧଳଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଲାଞ୍ଚ କାରବାର ସମୟରେ ଅତର୍କିତ ଚଢ଼ାଉ କରିଥିଲା ଏବଂ ଅଧିକାରୀ ଜଣକ ଘଟଣାସ୍ଥଳରୁ ଧରାପଡ଼ିଥିଲେ। ତାକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। କୋରାପୁଟ ଜିଲ୍ଲା କୋଟପାଡ଼ ମହାବିଦ୍ୟାଳୟର ଅନେକ ସମସ୍ୟାକୁ ନେଇ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। 1980 ମସିହାରେ ସ୍ଥାପିତ ଏହି ମହାବିଦ୍ୟାଳୟ ଆଜିକୁ 39 ବର୍ଷ ଧରି ବିଭିନ୍ନ ସମସ୍ୟାରେ ଗତି କରୁଛି। ଯେଉଁ ଜମିରେ ନିର୍ମିତ ହୋଇଛି ମହାବିଦ୍ୟାଳୟ, ତାର ପଟ୍ଟା ଆଜି ପର୍ଯ୍ୟନ୍ତ ମହାବିଦ୍ୟାଳୟକୁ ମିଳିନାହିଁ। ଫଳରେ ସମସ୍ତ ସରକାରୀ ଓ ୟୁଜିସି ଅନୁଦାନ ଫେରିଯାଉଛି। ପାଚେରୀ, ପାନୀୟ ଜଳ, ଶୌଚାଳୟ, ଶ୍ରେଣୀଗୃହ ଭଳି ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ସମ୍ମୁଖରେ 2 ଦିନ ଧରି ଅନଶନ କରିଥିଲେ। ଏହି ଆନ୍ଦୋଳନରେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ସମାଜସେବୀ ଗଣେଶ ପଣ୍ଡା, ପୂର୍ବତନ ମହାବିଦ୍ୟାଳୟ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ନିର୍ବାହୀ ଅଧିକାରୀ ଗତକାଲି ସେଠାରେ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀ ଆନ୍ଦୋଳନରୁ ଓହରିଥିଲେ। ନାଗରିକତା ସଂଶୋଧନ ବିଲ୍ ଏବେ ଆଇନ। ବିଲ୍କୁ ଆଇନରେ ପରିଣତ କରିବାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଞ୍ଜୁରୀ ଦେଇଛନ୍ତି। ନାଗରିକତା ସଂଶୋଧନ ବିଲ୍ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହେବା ପରେ ମଞ୍ଜୁରୀ ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ଯାଇଥିଲା, ଯାହାକୁ ମଞ୍ଜୁରୀ ଦେଇଛନ୍ତି ରାଷ୍ଟ୍ରପତି। 9 ତାରିଖ ଦିନ ପ୍ରଥମେ ବିଲ୍କୁ ଲୋକସଭାରେ ଉପସ୍ଥାପନ କରାଯାଇଥିଲା। 7 ଘଣ୍ଟାରୁ ଅଧିକ ସମୟ ଧରି ସରଗରମ ଆଲୋଚନା ପରେ ପାସ୍ ହୋଇଥିଲା ବିଲ୍। ଏହାପରେ ବୁଧବାର ଦିନ ରାଜ୍ୟସଭାରେ ବିଲ୍କୁ ଉପସ୍ଥାପନ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସରଗରମ ଆଲୋଚନା ପରେ ଗୃହୀତ ହୋଇଥିଲା ନାଗରିକତା ସଂଶୋଧନ ବିଲ୍। ସପକ୍ଷରେ 125ଟି ଭୋଟ ପଡ଼ିଥିବା ବେଳେ ବିରୋଧରେ ପଡ଼ିଥିଲା 105ଟି ଭୋଟ। ନାଗରିକତା ସଂଶୋଧନ ବିଲ୍ ଆଇନରେ ପରିଣତ ହେଲେ ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନର ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀଙ୍କ ଭଳି ସଂଖ୍ୟାଲଘୁଙ୍କୁ ଭାରତରେ ନାଗରିକତା ଦେବାର ରାସ୍ତା ଖୋଲିଯିବ। ଏଥିସହିତ ଅଣମୁସଲିମ ଶରଣାର୍ଥୀ ଏଥିରୁ ବେଶ ଲାଭବାନ ହେବେ। ସିଏବିକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଛି। ସେପଟେ ପୂର୍ବାଞ୍ଚଳ ରାଜ୍ୟରେ ଏହାକୁ ନେଇ ଅଶାନ୍ତି ଥମିବାର ନାଁ ନେଉନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ଆଇପିଏଫ୍ଟି ପ୍ରତିନିଧି ଦଳ ଏବଂ ତ୍ରିପୁରାର ଜଏଣ୍ଟ ମୁଭମେଣ୍ଟ ଅଗେନ୍ଷ୍ଟ ସିଏବି ସଂଗଠନର ପ୍ରତିନିଧିମାନେ। ଅମିତ ଶାହାଙ୍କୁ ଭେଟି ସେମାନେ ସିଏବିକୁ ନେଇ ଥିବା ସେମାନଙ୍କର ଚିନ୍ତା ସମ୍ପର୍କରେ ଅବଗତ କରାଇଛନ୍ତି। ଅମିତ ଶାହ କହିଛନ୍ତି, ସେମାନଙ୍କର ଥିବା ସମସ୍ୟାର ସମାଧାନ ପାଇଁ ମୋଦି ସରକାର ପ୍ରୟାସ କରୁଛନ୍ତି। ଆନ୍ଦୋଳନ ଛାଡ଼ି ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି ଶାହ। ଏଥିସହିତ ତ୍ରିପୁରା ରାଜପରିବାରର ସଦସ୍ୟ ତଥା ମାଣିକ୍ୟ ରାଜବଂଶର ମୁଖ୍ୟ ଶ୍ରୀ କିରୀଟି ପ୍ରଦ୍ୟୋତ ଦେବ ବର୍ମନ ମଧ୍ୟ ଶାହାଙ୍କୁ ଭେଟିଛନ୍ତି ଏବଂ ତାଙ୍କ ଟିପିଏଫ୍ ସଭାପତି ପାତାଳ କନ୍ୟା ଜମାତିଆ ମଧ୍ୟ ଏହି ସାକ୍ଷାତ ବେଳେ ଉପସ୍ଥିତ ଥିଲେ। ନାଗରିକ ସଂଶୋଧନ ବିଲ୍କୁ ନେଇ ଉତ୍ତର ପୂର୍ବ ରାଜ୍ୟରେ ଜୋରଦାର ବିକ୍ଷୋଭ। ବିଶେଷ କରି ଆସାମରେ ଜୋର ଧରିଛି ବିକ୍ଷୋଭ। ତେବେ ଆଜି ସ୍ଥିତିରେ ସାମାନ୍ୟ ଉନ୍ନତି ଆସିଛି। ଗୁଆହାଟୀ ଏବଂ ଦିବ୍ରୁଗଡ଼ରେ ଦିନ 1 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ସେପଟେ ବିକ୍ଷୋଭ ବେଳେ ପୁଲିସ ଗୁଳିରେ ଗତକାଲି 2 ଜଣଙ୍କର ମୃତ୍ୟୁ ହୋଇଛି। ବହୁ ସଂଖ୍ୟାରେ ଲୋକେ ଆହତ ହୋଇଛନ୍ତି। ବିକ୍ଷୋଭକାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ କିଛି ସ୍ଥାନରେ ବୁଲେଟ୍ ଫାୟାର କରିଛି। ତେବେ ବରପେଟା, ନାଲବରୀ, ଜୋରହାଟ, ଗୋଲଘାଟ, ସୋନିତପୁର, ତେଜପୁର ଏବଂ ବିଶ୍ୱନାଥ ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଲାଗୁ କରାଯାଇଛି। ତିନସୁକିଆରେ ସନ୍ଧ୍ୟା 5ଟା ସୁଦ୍ଧା କର୍ଫ୍ୟୁ ବଳବତ୍ତର କରାଯାଇଛି। ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜକୁ ବନ୍ଦ ରଖାଯାଇଛି। ଗୁଆହାଟୀ ଓ ଦିବ୍ରୁଗଡ଼କୁ ଆସୁଥିବା ସମସ୍ତ ବିମାନ ଚଳାଚଳକୁ ବାତିଲ କରିଦିଆଯାଇଛି। ସେହିପରି ଅଧିକାଂଶ ଟ୍ରେନ୍କୁ ବାତିଲ କରାଯାଇଛି। ପରିସ୍ଥିତିକୁ ଦେଖି 5 ପ୍ଲାଟୁନ୍ ସେନା ଏବଂ 3 କଲମ ଆସାମ ରାଇଫଲ୍ସକୁ ମୁତୟନ କରାଯାଇଛି। ଜାପାନ ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ ବାତିଲ। ଏନେଇ ଜାପାନ ଗଣମାଧ୍ୟମର ରିପୋର୍ଟ ପ୍ରକାଶ ପାଇଛି। ଗୁଆହାଟୀରେ ହୋଇଥିବା ଭାରତ ଜାପାନ ଶିଖର ସମ୍ମିଳନୀ ଗୁଆହାଟୀରେ ଦୁଇ ଦେଶର ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥାନ୍ତେ। ମାତ୍ର ନାଗରିକତା ସଂଶୋଧନ ବିଲ୍କୁ ନେଇ ସମଗ୍ର ଆସାମ ଅଶାନ୍ତ ଥିବାରୁ ଗସ୍ତକୁ ବାତିଲ କରାଯାଇଥିବା ଅନୁମାନ କରାଯାଉଛି। ଆଜି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ହେବାକୁ ଥିବା ନିର୍ଭୟା ମାମଲାର ଶୁଣାଣି ଘୁଞ୍ଚିଲା। ଆସନ୍ତା 18 ତାରିଖରେ ମାମଲାର ଶୁଣାଣି କରିବେ କୋର୍ଟ। ତେବେ ପଟିଆଲା ହାଉସ୍ କୋର୍ଟର ଜଜ୍ କହିଛନ୍ତି, ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ପୁନର୍ବିଚାର ମାମଲାର ଶୁଣାଣି ପୂର୍ବରୁ କୌଣସି ରାୟ ଦେବେ ନାହିଁ। ସେଥିପାଇଁ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ଆଜି ଦୋଷୀଙ୍କ ଆବେଦନ ଉପରେ ଶୁଣାଣି କରିବାର ଥିଲା କୋର୍ଟ। ଦୋଷୀମାନେ ଭିଡ଼ିଓ କନଫରେନ୍ସିଂ ଯୋଗେ ହାଜିର ହୋଇଥାନ୍ତେ। ମାମଲାର ଅନ୍ୟତମ ଦୋଷୀ ଅକ୍ଷୟ ସିଂ ଦାଖଲ କରିଥିବା ରିଭ୍ୟୁ ପିଟିସନର ଶୁଣାଣି ଆସନ୍ତା 17 ତାରିଖରେ କରିବେ ସୁପ୍ରିମକୋର୍ଟ। ଗତ ମଙ୍ଗଳବାର ଫାଶୀ ଦଣ୍ଡାଦେଶ ବିରୁଦ୍ଧରେ ରିଭ୍ୟୁ ପିଟିସନ ଦାଖଲ କରିଥିଲା ଅକ୍ଷୟ। ଯାହାର ଶୁଣାଣି ବେଳେ ନିଜର ପକ୍ଷ ରଖିବାକୁ ନିର୍ଭୟାଙ୍କ ମାତା ପିତାଙ୍କୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ କୋର୍ଟଙ୍କ ଅନୁମତି ମାଗିଥିଲେ ନିର୍ଭୟାଙ୍କ ମାତା ପିତା। ସାରା ଦେଶକୁ ଦୋହଲାଇ ଦେଇଥିବା ନିର୍ଭୟା ଗଣଦୁଷ୍କର୍ମ ଘଟଣାକୁ ଆସନ୍ତା 16ରେ 7 ବର୍ଷ ପୂରିବ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ମୋଟ 6 ଜଣ ଅଭିଯୁକ୍ତ ଥିଲେ। ଏମାନଙ୍କ ମଧ୍ୟରୁ ଜଣେ ଜେଲ୍ରେ ଆତ୍ମହତ୍ୟା କରିଥିଲା, ଆଉ ଜଣେ ଅପରାଧ ସମୟରେ ନାବାଳକ ଥିବା ଯୋଗୁଁ ତାକୁ କେବଳ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଆଉ 4 ଜଣଙ୍କୁ ତଳକୋର୍ଟ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ, ଯାହାକି ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟ କାୟମ ରଖିଥିଲେ। ନିର୍ଭୟା ଦୋଷୀଙ୍କୁ ଫାଶୀ ନେଇ ସାରା ଦେଶରେ ଚର୍ଚ୍ଚା। ବକ୍ସର ସେଣ୍ଟ୍ରାଲ ଜେଲ୍ରୁ ଫାଶୀ ପାଇଁ ଦୌଡ଼ି ଦିଲ୍ଲୀର ତିହାର ଜେଲ୍କୁ ଆସିଛି। ସୂଚନା ଅନୁସାରେ ତିହାର ଜେଲ୍କୁ 7ଟି ରସି ବକ୍ସରରୁ ଆସି ପହଞ୍ଚିଛି। ହେଲେ ସରକାରୀ ଭାବେ ଏନେଇ କିଛି କୁହାଯାଇ ନାହିଁ। କେବଳ ବକ୍ସରରେ ପ୍ରସ୍ତୁତ ରସିରେ ହିଁ ଦେଶରେ ଦୋଷୀଙ୍କୁ ଫାଶୀ ଦଣ୍ଡ ଦିଆଯାଇଥାଏ। ଏଥିପାଇଁ ସେଠାରେ ସ୍ୱତନ୍ତ୍ର ଭାବରେ ରସି ପ୍ରସ୍ତୁତ କରାଯାଇଥାଏ। କେବଳ ସରକାରଙ୍କୁ ଛାଡ଼ିଦେଲେ କୌଣସି ଲୋକ ଏହି ରସି ବ୍ୟବହାର କରିପାରିବେ ନାହିଁ। ଗତ 10 ତାରିଖରେ ନିର୍ଭୟା ମାମଲାର ଅନ୍ୟତମ ଦୋଷୀ ପବନ ଗୁପ୍ତାକୁ ମାଣ୍ଡୋଲି ଜେଲ୍ରୁ ତିହାରକୁ ସ୍ଥାନାନ୍ତର କରାଯାଇଛି। ଏଣେ ତିହାର ଜେଲ୍ କର୍ତ୍ତୃପକ୍ଷ ଉତ୍ତରପ୍ରଦେଶ ସରକାରଙ୍କୁ 2ଟି ଜହ୍ଲାଦ ଯୋଗାଇବାକୁ କହିଛନ୍ତି। ଏଥିଯୋଗୁଁ ନିର୍ଭୟା ମାମଲାର ଦୋଷୀଙ୍କୁ ଖୁବ୍ ଶୀଘ୍ର ଫାଶୀ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଥମୁନି ଲଜ୍ଜା। ବିହାର ରାଜଧାନୀ ପାଟନାରେ ପୁଣି ସାମ୍ନାକୁ ଆସିଛି ଲଜ୍ଜାଜନକ ଘଟଣା। ଜଣେ କଲେଜ ଛାତ୍ରୀଙ୍କୁ ହୋଇଛି ଗଣଦୁଷ୍କର୍ମ। 4 ଯୁବକ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଭାଇକୁ ହତ୍ୟା କରିବାର ଭୟ ଦେଖାଇବା ସହ ପୀଡ଼ିତାଙ୍କୁ ଛୁରୀ ଦେଖାଇ ଗଣଦୁଷ୍କର୍ମ କରିଛନ୍ତି 4 ଯୁବକ। ଗଣଦୁଷ୍କର୍ମର ଶିକାର ହୋଇଛନ୍ତି 20 ବର୍ଷୀୟ କଲେଜ ଛାତ୍ରୀ। ଘଟଣାରେ ଜଣେ ଅଧିକାରୀଙ୍କ ପୁଅ ଓ ତାଙ୍କ ସାଙ୍ଗ ସାମିଲ ଥିବା ସୂଚନା ମିଳିଛି। ଏନେଇ ପାଟନା ମହିଳା ଥାନା ରୁଜୁ କରିଛି ମାମଲା। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ଯଦି ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରା ନଯାଏ, ତେବେ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ପୀଡ଼ିତା କହିଛନ୍ତି। ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଧବଳ ଚାଦର ତଳେ ଧରା ଉତ୍ତରାଖଣ୍ଡରେ ବରଫପାତ ଆରମ୍ଭ ହେବା ପରେ ପାହାଡ଼ ପର୍ବତ ସବୁଠି ଦେଖିବାକୁ ମିଳିଛି ବରଫର ଆସ୍ତରଣ। ଉତ୍ତରାଖଣ୍ଡର ବିଭିନ୍ନ ଅଞ୍ଚଳରେ ବରଫ ବର୍ଷା ହୋଇଛି। ଚମୋଲିରେ ମଧ୍ୟ ସ୍ନୋଫଲ୍ ହୋଇଛି। ବରଫପାତ ପରେ ସବୁ ସ୍ଥାନରେ ପର୍ଯ୍ୟଟକଙ୍କର ଭିଡ଼ ଲାଗିଗଲାଣି। ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସି ପହଞ୍ଚିଛନ୍ତି ଉତ୍ତରାଖଣ୍ଡରେ। ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକମାନେ ମଧ୍ୟ ସ୍ନୋଫଲ୍ର ମଜା ନେଉଛନ୍ତି। ସ୍ନୋଫଲ୍ ପରେ ପର୍ଯ୍ୟଟକମାନେ ଖୁସିରେ ଏହାକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ପ୍ରସିଦ୍ଧ କେଦାରନାଥ ପୀଠରେ ମଧ୍ୟ ବରଫପାତ। ବରଫପାତ ଯୋଗୁଁ କେଦାରନାଥରେ ପୁନର୍ନିର୍ମାଣ କାମ ବାଧାପ୍ରାପ୍ତ ହୋଇଛି। ଭୂମି ଉପରେ ବରଫର ମୋଟା ଆସ୍ତରଣ ପଡ଼ିଯାଇଛି। ବାବା କେଦାରନାଥଙ୍କ ନଗରୀ ସମ୍ପୂର୍ଣ୍ଣ ଭାବରେ ଧବଳ ଚାଦରରେ ଘୋଡ଼େଇ ହୋଇ ରହିଛି। ଚାରିଆଡ଼େ କେବଳ ବରଫ ହିଁ ବରଫ ଦେଖିବାକୁ ମିଳୁଛି। ନୂଆ ଭାରତୀୟ ପାସପୋର୍ଟରେ ଥିବା ପଦ୍ମଫୁଲ ଚିହ୍ନକୁ ନେଇ ରାଜନୀତି ସରଗରମ। ବିଜେପିର ନିର୍ବାଚନୀ ଚିହ୍ନ ପଦ୍ମକୁ ପାସପୋର୍ଟରେ ଛପାଯାଇଥିବାରୁ କଂଗ୍ରେସ ସଂସଦରେ ହଙ୍ଗାମା କରିବା ସହିତ ଅଭିଯୋଗ କରିଛି। ସେପଟେ ପଦ୍ମର ଚିହ୍ନ ସୁରକ୍ଷାର ପ୍ରତୀକ ଏବଂ ଏହିଭଳି ଆହୁରି ଅନେକ ଚିହ୍ନ ଏବେ ପାସପୋର୍ଟରେ ବ୍ୟବହାର କରାଯିବ ବୋଲି ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ସମୟ ହୋଇଛି ଖବର ଫଟାଫଟ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।